ବ୍ୟବସ୍ଥିତ ଜୀବନର ଚାବି ସମୟାନୁବର୍ତ୍ତିତା। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ୍ ଅତ୍ୟନ୍ତ ସମୟାନୁବର୍ତ୍ତୀ ଥିଲେ। ଥରେ ସେ କେତେଜଣ ଅତିଥିଙ୍କୁ ଦିନ 3ଟାରେ ଭୋଜନ ପାଇଁ ଆମନ୍ତ୍ରଣ କରିଥିଲେ। 3:30ରେ ରାଷ୍ଟ୍ରପତିଙ୍କୁ ସୈନିକ କମାଣ୍ଡରମାନଙ୍କର ଏକ ଜରୁରୀ ବୈଠକରେ ଭାଗ ନେବାର ଥିଲା। ଠିକ୍ 3ଟାରେ ମେଜ ଉପରେ ଭୋଜନ ପରଷାଗଲା, କିନ୍ତୁ ଏପର୍ଯ୍ୟନ୍ତ ଅତିଥିମାନେ ଆସିନଥିଲେ। କିଛି କ୍ଷଣ ପାଇଁ ୱାଶିଂଟନଙ୍କ ମସ୍ତିଷ୍କରେ ବିଚାର ଉଠିଲା ଯେ ଅତିଥିମାନଙ୍କର ପ୍ରତୀକ୍ଷା କରାଯିବା ଉଚିତ, ଅନ୍ୟଥା ସେମାନେ ଦୁଃଖିତ ହେବେ। କିନ୍ତୁ ଏହାଦ୍ୱାରା ସମୟାନୁବର୍ତ୍ତିତାର ନିର୍ବାହ ହୋଇପାରିବ ନାହିଁ ଓ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପନ୍ନ ହୋଇପାରିବ ନାହିଁ। ଏଣୁ ରାଷ୍ଟ୍ରପତି ତତ୍କାଳ ସମୟର ମହତ୍ତ୍ୱକୁ ଗୁରୁତ୍ୱ ଦେଇ ସେବକମାନଙ୍କୁ ସମ୍ବୋଧନ କରି କହିଲେ, ବାକି ସବୁ ପ୍ଲେଟ୍ ଉଠେଇ ନିଅ, ମୁଁ ଏକାକୀ ଭୋଜନ କରିବି। ୱାଶିଂଟନ୍ ଭୋଜନ କରୁଥିଲା ବେଳେ ଅତିଥିମାନେ ଆସି ପହଞ୍ଚିଲେ। ସେମାନେ ବିଳମ୍ବରେ ଆସିବା ଯୋଗୁଁ ଦୁଃଖ ତ ବ୍ୟକ୍ତ କଲେ, କିନ୍ତୁ ସେ ପ୍ରତୀକ୍ଷା କରି ନଥିବାରୁ ଅସନ୍ତୋଷ ପ୍ରକଟ କଲେ। ଅତିଥିମାନେ ଭୋଜନ କରିବାକୁ ବସିପଡ଼ିଲେ। ସେତିକିବେଳେ ୱାଶିଂଟନ୍ ନିଜର ଭୋଜନ ସମାପ୍ତ କରି ବିଦାୟ ନେଇ ଜରୁରୀ ବୈଠକକୁ ଚାଲିଗଲେ। ସେମାନଙ୍କ ପାଇଁ 15 ମିନିଟ୍ ବି ପ୍ରତୀକ୍ଷା ନ କରିବା ଯୋଗୁଁ ଅତିଥିମାନେ ଅପ୍ରସନ୍ନ ଥିଲେ। ପୁଣି ୱାଶିଂଟନ୍ ନିଜର ଭୋଜନ ସମାପ୍ତ କରି ସେଠାରୁ ଚାଲିଯିବା ଯୋଗୁଁ ବିରକ୍ତି ପ୍ରକାଶ କଲେ। ଭୋଜନ କରି ଅତିଥିମାନେ ନିଜ ନିଜ ଘରକୁ ଫେରିଗଲେ। ସୈନିକ କମାଣ୍ଡରମାନଙ୍କର ବୈଠକରେ ପହଞ୍ଚି ୱାଶିଂଟନ୍ ଜାଣିପାରିଲେ ଯେ ସେ ଯଦି ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚି ନଥାନ୍ତେ, ତେବେ ଆମେରିକାର ଗୋଟିଏ ଭାଗରେ ଭୟଙ୍କର ବିଦ୍ରୋହ ହୋଇଯାଇଥାନ୍ତା। ଠିକ୍ ସମୟରେ ପହଞ୍ଚିଯିବା କାରଣରୁ ସ୍ଥିତି ସମ୍ଭାଳି ହୋଇଗଲା ଏବଂ ବହୁତ ବଡ଼ ଧନ ଜନ ହାନିକୁ ରୋକାଯାଇ ପାରିଲା। କିଛି ଦିନ ପରେ ସେହି ଅତିଥିମାନେ ଯେତେବେଳେ ଏକଥା ଜାଣିଲେ ଯେ ସେମାନଙ୍କୁ ସମୟାନୁବର୍ତ୍ତିତା ଓ ନିୟମିତତାର ମହତ୍ତ୍ୱ ଜଣାପଡ଼ିଲା। ଆଳସ୍ୟ, ପ୍ରମାଦ ବା ଢିଲାପଣ ନ ରହିଲେ ଭୟଙ୍କର ହାନିଗୁଡ଼ିକୁ ରୋକାଯାଇପାରେ ଓ ଜୀବନକୁ ସୁଚାରୁ ଢଙ୍ଗରେ ଯାପନ କରାଯାଇପାରେ। ସେମାନେ ପୁଣି ଥରେ ରାଷ୍ଟ୍ରପତିଙ୍କ ଘରକୁ ଗଲେ ଏବଂ ସେଦିନର ଭୁଲ ପାଇଁ ତାଙ୍କୁ କ୍ଷମା ମାଗିଲେ। ରାଷ୍ଟ୍ରପତି କହିଲେ, ଏଥିରେ କ୍ଷମା ମାଗିବାର କିଛି କଥା ନାହିଁ, କିନ୍ତୁ ହଁ, ନିଜ ଜୀବନର ବ୍ୟବସ୍ଥା, ପରିବାର, ସମାଜ ଓ ଦେଶର ଉନ୍ନତି ପ୍ରତି ଯେଉଁମାନଙ୍କର ଧ୍ୟାନ ରହିଛି, ସେମାନେ କଠୋର ଭାବରେ ସମୟାନୁବର୍ତ୍ତିତାର ନିୟମ ପାଳନ କରିବା ଉଚିତ।